ଯୁଦ୍ଧ ବିମାନ ମିଗ୍-21 ଉଡ଼ାଣ ଉପରେ ଲାଗିଲା ରୋକ। ଗତ 8 ତାରିଖରେ ରାଜସ୍ଥାନରେ ଦୁର୍ଘଟଣା ପରେ ବଡ଼ ନିଷ୍ପତ୍ତି ନେଇଛି ବାୟୁସେନା। ଅବତରଣ କଲା 3 ମିଗ୍ ସ୍କ୍ୱାଡ୍ରନର 50 ମିଗ୍-21 ବିମାନ। ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେବେ 3 ନୂଆ ମନ୍ତ୍ରୀ। ଲୋକସେବା ଭବନରେ ହେବ ଶପଥ ଗ୍ରହଣ ସମାରୋହ। ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଯୁବା ସଙ୍ଗମ 2.0 କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଯୁବା ସଙ୍ଗମ ସମାଜରେ ସ୍ନେହ ଶ୍ରଦ୍ଧା ସହ ଏକତାର ଭାବକୁ ଉଜାଗର କରୁଛି। ଲିଜ୍ ନେଇଥିବା ଜଙ୍ଗଲ ଜମିକୁ ମାତ୍ର 6 ଲକ୍ଷ ଟଙ୍କାରେ କମ୍ପାନୀ ହାତକୁ ଟେକିଦେଲେ ତିନି ଭାଇ। ମନଇଚ୍ଛା ପଥର ଖୋଳି କୋଟି କୋଟି ଲୁଟିନେଲା କମ୍ପାନୀ। 3 ମାସ ହେଲା ନବରଙ୍ଗପୁର ଉମରକୋଟ ରେଞ୍ଜ କରଡ଼ା ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଆଇନ ଖନନ। ଆଖି ବୁଜି ଦେଇଛି ସ୍ଥାନୀୟ ପ୍ରଶାସନ। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ପତରପେଣ୍ଡି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା। ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ଗଲେ ପୂଜକ, ସପ୍ତଋଷି ଏବଂ ସ୍ଥାନୀୟ ମୁରବୀ।